ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନିକ ରାଶିଫଳ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ବିଛା 16 ଦିନ, ଡିସେମ୍ବର 1 ତାରିଖ ମଙ୍ଗଳବାର, ରୋହିଣୀ ପ୍ରତିପଦ ସ୍ନାନ, ଛାଡ଼ଖାଇ, ବିଶ୍ୱ ଏଡ୍ସ ଦିବସ ଏବଂ ପଣ୍ଡିତ ଦାମୋଦର ଦାସଙ୍କ ପୁଣ୍ୟତିଥି। ଆଜି ପ୍ରତିପଦା ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ସିଦ୍ଧ ଯୋଗ, କଳୌବକରଣ ଏବଂ ତତୈଳକରଣ ମଧ୍ୟ ସାମଞ୍ଜସ୍ୟ ରଖିଛି। ଆଜି ଉତ୍ତର ଦିଗକୁ ଯାତ୍ରା ଆଦି ନାସ୍ତି। ଆଜି ଦିବସରେ ମୃଗଶିରା ନକ୍ଷତ୍ରରେ ଶୁଭ ବିବାହ ଓ ପାଣିଗ୍ରହଣ ଯୋଗ ରହିଛି। ଆଜି ଦିବସରେ ମକର ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 7ଟା 45 ଗତେ 9ଟା 3 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତରୁ 6ଟା 58, 7ଟା 43ରୁ 11ଟା 27। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଓ ଅପରାହ୍ନ 4ଟା 45 ଗତେ ଦୁଇ ପାଦ ପୁଷ୍କର ଜନିତ ଦୋଷ ଲାଗୁଅଛି। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପୁଣ୍ୟାତ୍ମା ପୁଣ୍ୟବନ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ଗୃହ ମଧ୍ୟରେ ସୁଖ ବାତାବରଣ ସୃଷ୍ଟି ଏବଂ ବ୍ୟବସାୟରେ ଉନ୍ନତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି, ଅନାଟନ ଦେଖାଦେବ। କୌଣସି ପ୍ରକାରର ଦୁଃଖ ଯନ୍ତ୍ରଣାରେ ଆଜି ଦିବସଟି ଆପଣ କାଟିବେ। ବ୍ୟବସାୟରେ ଆଶାନୁରୂପକ ଲାଭ ହୋଇପାରିବ ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଜଗି ରହି ଚଳନ୍ତୁ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମିତ୍ରଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତି ସହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଅଶାନ୍ତିର ଝଡ଼ ମାଡ଼ି ଆସିବ। ବ୍ୟବସାୟରେ କ୍ଷତି, କର୍ମସଂସ୍ଥାନରେ କୌଣସି କର୍ମଚାରୀଙ୍କ ସହିତ ମତଭେଦ ହୋଇପାରେ ଏବଂ ପାରିବାରିକ ଜୀବନ ଦୁଃଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ଦିବା 2ଟା 45 ପରେ ଆପଣଙ୍କ ପାଇଁ ଶୁଭ ସମୟ ଆସୁଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ ଏବଂ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ସମ୍ମାନିତ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ଭୂମି, ଯାନବାହନ, ଭବନ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ବ୍ୟବସାୟରେ ଉନ୍ନତି ଏବଂ ପାରିବାରିକ ଶାନ୍ତି ପୂର୍ଣ୍ଣବତ୍ ମିଳିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁକୁ ଜିଣିବାର ଶକ୍ତି ଆଜି ପୂର୍ଣ୍ଣମାତ୍ରାରେ ଆପଣଙ୍କୁ ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଅଘଟଣ ଘଟିପାରେ। ଦିବା 2ଟା 43 ପରେ ବିଛା ରାଶି ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁଙ୍କୁ ଆଜି ଆପଣ ନିଶ୍ଚିତ ଭାବରେ ହରାଇବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଯାନବାହନ, ଭୂମି, ଭବନ କ୍ରୟର ଯୋଗ, ନୂତନ ବ୍ୟବସାୟ ସୃଷ୍ଟି କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ ଏବଂ ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ ଏବଂ ଅର୍ଥପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଶତ୍ରୁ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଆପଣଙ୍କ ନିକଟରେ ପହଞ୍ଚିବ। ବିଭିନ୍ନ ଦିଗରୁ ଆଜି ଆପଣ ଅପବାଦ, ଅପଯଶ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ କରିପାରନ୍ତି ଏବଂ ବିଭିନ୍ନ ଦିଗରୁ ଆଜି ସେମାନେ ଅର୍ଥ ଲାଭ କରିବେ। ବ୍ୟବସାୟୀମାନେ ପ୍ରଚୁର ଲାଭ ସହିତ କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବା ସହିତ ସମ୍ମାନିତର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ଏବଂ ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।